Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଭାରତରେ ଗଣତନ୍ତ୍ର, ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ, ଏ ଚାପ୍ଟରର ପାର୍ଟ 5। ଏହାର ପୂର୍ବ ପାର୍ଟ ଗୁଡ଼ିକ ଯେଉଁମାନେ ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ପାର୍ଟ 1, 2, 3, 4 ସେ ସବୁ ଭିଡ଼ିଓ ଗୁଡ଼ିକ ମିଳିବ। କେବଳ ପ୍ଲେ ଲିଷ୍ଟରେ ପଲିଟିକାଲ ସାଇନ୍ସ ନୁହଁ, ତା ସହିତ ଆମର ହିଷ୍ଟ୍ରି ହେଉ, geography, mathematics, physical science, next life science, English, ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ପାଇପାରିବେ। ଓକେ, ଯେଉଁଠିକି ସବୁ ସବଜେକ୍ଟର ଚାପ୍ଟର ଗୁଡ଼ିକ ପୁରା ଆରେଞ୍ଜ ହେଇକି ଅଛି। ବହୁତ ସହଜରେ ଆପଣମାନେ ସେଗୁଡ଼ିକ ଫାଇଣ୍ଡ ଆଉଟ୍ କରି ପଢ଼ିପାରିବେ। ଠିକ୍ ଅଛି, ତ କ୍ଲାସ୍କୁ ଷ୍ଟାର୍ଟ କରିବା। ଏହା ପୂର୍ବରୁ ମନେ ରଖନ୍ତୁ ଯେ ଡେଲି SP ଏଜୁକେସନରେ ଟୁ ଟାଇମ୍ କ୍ଲାସ୍ ହୁଏ। ମର୍ଣ୍ଣିଂ 9 AM ଏବଂ ଇଭିନିଂ 8 PMରେ କ୍ଲାସ୍ ହେଉଛି। ଠିକ୍ ଅଛି, ସକାଳ 9ଟାରେ ଏବଂ ସନ୍ଧ୍ୟା 8ଟା ବେଳେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କ୍ଲାସ୍ ହେଉଛି। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ଯେଉଁ ଲାଇଭ୍ କ୍ଲାସ୍ ହେଉଛି ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଦେଖ, ପୂର୍ବରୁ ଆମେ ଡିସ୍କସନ୍ କରୁଥିଲେ ଭାରତରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ, ମାନେ ଭାରତରେ ଯେଉଁ ନିର୍ବାଚନ ବ୍ୟବସ୍ଥା ଚାଲିଛି ସେ କିପରି ପ୍ରଚଳିତ ହେଉଛି ଏବଂ ତା'ର ସବୁ ବିଶେଷତ୍ୱ ଗୁଡ଼ିକ କ'ଣ କ'ଣ, ସେଗୁଡ଼ିକ ବିଷୟରେ ଦେଖୁଥିଲେ। ତ ଦୁଇଟି ପାର୍ଟରେ ଆମେ କମ୍ପ୍ଲିଟ୍ କରିଥିଲେ। ପୁଣି ଆଉ ଗୋଟିଏ ପାର୍ଟ ଅଛି, ଯେଉଁଟାକି ଆଜି ଆମେ ଡିସ୍କସନ୍ କରିବା ଏବଂ ଭାରତରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥା ପୁରା ଶେଷ ହେଇଯିବ। ଓକେ, ତ ଦେଖ, ପୂର୍ବରୁ ଆମର ଏ ଯାଏଁ ହେଇଥିଲା, ପୁଣି ଆଜି ଆମେ ଡିସ୍କସନ୍ କରିବା ଏ ପଏଣ୍ଟରୁ, ହେଲା କି? ତ କ'ଣ ଅଛି, ଚାଲନ୍ତୁ ପଢ଼ିବା। ଦେଖ, ସମ୍ବିଧାନରେ ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ବିବାଦର ସମାଧାନ ପାଇଁ ବିହିତ ବ୍ୟବସ୍ଥା ଅଛି। ଆମ ସମ୍ବିଧାନ ପ୍ରଣେତାମାନେ ଯେତେବେଳେ ସମ୍ବିଧାନକୁ ଲେଖିଥିଲେ, ସେ ଟାଇମ୍ରେ ସେମାନେ ସବୁକିଛି ବନ୍ଦୋବସ୍ତ କରିଥିଲେ, ବହୁତ ପ୍ରକାର ବନ୍ଦୋବସ୍ତ କରିଥିଲେ, ଯେମିତିକି କିଛି ଝଗଡ଼ା କିପରି ନ ହେବ, ଯଦି କିଛି ବି ବିବାଦ ହେଉଛି ତା'ର କିପରି ସମାଧାନ ହେବ, ତ ସେ ବିଷୟରେ ସବୁ ଲେଖିଥିଲେ। ନିର୍ବାଚନ ସମ୍ପର୍କିତ ସମସ୍ତ ବିବାଦ ସମାଧାନର କ୍ଷମତା ରାଜ୍ୟର ଉଚ୍ଚ ନ୍ୟାୟାଳୟ ଓ ଦେଶର ଉଚ୍ଚତମ ନ୍ୟାୟାଳୟ ଉପରେ ନ୍ୟସ୍ତ କରାଯାଇଛି। ତେଣୁ ଯଦି ନିର୍ବାଚନ ହେଉଛି, ସେଥିରେ ତ ନିର୍ବାଚନ ହେଉଛି ମାନେ ବିବାଦ ହେବ। ସେ ବିବାଦକୁ କିପରି ସମାଧାନ କରାଯିବ, ସେସବୁ ବ୍ୟବସ୍ଥା ଆମ ସମ୍ବିଧାନରେ ଲେଖା ହେଇଛି। ଏବଂ କ'ଣ ଲେଖା ହେଇଛି ଯେ ଏହି ବିବାଦକୁ ସମାଧାନ କରିବା ପାଇଁ ପ୍ରତ୍ୟେକ ରାଜ୍ୟରେ ଉଚ୍ଚ ନ୍ୟାୟାଳୟ ରହିଛି। ଏବଂ ଆଉ କିଏ କିଏ ବିବାଦ ସମାଧାନ କରିପାରିବ ନା ଦେଶର ଉଚ୍ଚତମ ନ୍ୟାୟାଳୟ। ଦେଶର ଉଚ୍ଚତମ ନ୍ୟାୟାଳୟ କେଉଁଠି ଅଛି? ଦିଲ୍ଲୀରେ ଅଛି, ଯେଉଁଟା ଆମର ସୁପ୍ରିମକୋର୍ଟ। ଏବଂ ପ୍ରତି ରାଜ୍ୟରେ ମଧ୍ୟ ଆମର ଉଚ୍ଚ ନ୍ୟାୟାଳୟ ଅଛି। ତେଣୁ ପ୍ରଥମେ ରାଜ୍ୟର ଉଚ୍ଚ ନ୍ୟାୟାଳୟରେ ସମାଧାନ ହେବ, ଯଦି ନହେଲା ସିଏ ପୁଣି ଯିବ ଦେଶର ଉଚ୍ଚତମ ନ୍ୟାୟାଳୟକୁ, ମାନେ ସୁପ୍ରିମକୋର୍ଟକୁ ଯିବ। ବିଜୟୀ ପ୍ରାର୍ଥୀମାନଙ୍କର ନିର୍ବାଚନର ବୈଧତା ସମ୍ପର୍କିତ ଆସିଥିବା ଅଭିଯୋଗରେ ବିଚାର ଏହି ନ୍ୟାୟାଳୟ କରିପାରିବ। ତେଣୁ ଯିଏ ବିଜୟୀ ହୋଇଥିବ, ସେମାନଙ୍କ ନିର୍ବାଚନରେ ଯାହା ବି କିଛି ଆମର ବାଧା ଆସୁଛି, ହେଲା କି, ବୈଧତା ସମ୍ପର୍କିତ ଆସିଥିବା ଅଭିଯୋଗ, ମାନେ ନିର୍ବାଚନ ଯଦି କିଛି ବି ବାଧା ଆସୁଛି, ତ ସେ ନେଇ ଯଦି କିଛି ବି ଅଭିଯୋଗ ହେଉଛି, ତାହେଲେ ତାକୁ ଏଇ ନ୍ୟାୟାଳୟ ମାନେ ତା'ର ସମାଧାନ କରିପାରିବେ, ହେଲା, ତା'ର ବିଚାର କରିବେ। କେଉଁ ନ୍ୟାୟାଳୟ? ରାଜ୍ୟର ଉଚ୍ଚ ନ୍ୟାୟାଳୟ ଆଉ ଦେଶର ଉଚ୍ଚତମ ନ୍ୟାୟାଳୟ। ପ୍ରତ୍ୟେକ ନିର୍ବାଚିତ ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରାଯିବା ସହିତ ତାଙ୍କୁ ଏକ ସ୍ୱୀକୃତି ପତ୍ର ମିଳିଥାଏ। ଯେଉଁ ପ୍ରାର୍ଥୀ ବିଜୟୀ ହୁଏ, ତାକୁ ବିଜୟୀ ବୋଲି ଘୋଷଣା କରାଯିବ, ତା ସହିତ ଏକ ସ୍ୱୀକୃତି ପତ୍ର ମଧ୍ୟ ସେମାନଙ୍କୁ ମିଳିବ, ଯାହା ରିଟର୍ଣ୍ଣିଂ ଅଫିସର ପ୍ରଦାନ କରନ୍ତି। ସେ ସ୍ୱୀକୃତି ପତ୍ର କିଏ ଦିଅନ୍ତି ବିଜୟୀ ପ୍ରାର୍ଥୀମାନଙ୍କୁ? Returning officer. Lok Sabha ନିର୍ବାଚନ ବ୍ୟବସ୍ଥାରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ସେହି ଜିଲ୍ଲାରେ ଥିବା ସମସ୍ତ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି ହୁଅନ୍ତି। ତ ବୁଝିଲ, ଏବେ ଯେ ଆମେ ଟିକେ ତଳେ ପଢ଼ିଲେ କି ରିଟର୍ଣ୍ଣିଂ ଅଫିସର ମାନେ ବିଜୟୀ ପ୍ରାର୍ଥୀଙ୍କୁ ଏମିତି ସ୍ୱୀକୃତି ପତ୍ର ଦିଅନ୍ତି। ତ ସେ ରିଟର୍ଣ୍ଣିଂ ଅଫିସର କିଏ ନା ଜିଲ୍ଲାପାଳ, ଜିଲ୍ଲାରେ ଥିବା ଜିଲ୍ଲାପାଳ ମାନେ, ହେଲା, ମାନେ କଲେକ୍ଟର। ତ କେତେବେଳେ ହେବେ ନା ଯେତେବେଳେ ଆମର ଯେଉଁ ଲୋକସଭା ନିର୍ବାଚନ ବ୍ୟବସ୍ଥାରେ ଯେଉଁ ଲୋକସଭାର ମାନେ ଯେଉଁ ଆମେ ପ୍ରାର୍ଥୀକୁ ଚୟନ କରୁଛନ୍ତି, ସେ ଟାଇମ୍ରେ ଜିଲ୍ଲାପାଳ କ'ଣ ହେବେ? ରିଟର୍ଣ୍ଣିଂ ଅଫିସର ଭାବରେ ରହିବେ ଏବଂ ସେ ସ୍ୱୀକୃତି ପତ୍ର ଦିଅନ୍ତି। ଉପଜିଲ୍ଲାପାଳକୁ ସମ୍ପୃକ୍ତ ଉପଖଣ୍ଡ ଅନ୍ତର୍ଗତ ସମସ୍ତ ରାଜ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି କରାଯାଏ। ତ ରିଟର୍ଣ୍ଣିଂ ଅଫିସର ପାଇଁ ଜିଲ୍ଲାପାଳ ରହୁଛନ୍ତି, ତା ସହିତ ଉପଜିଲ୍ଲାପାଳ ରହନ୍ତି। ଜିଲ୍ଲାପାଳ କେତେବେଳେ ନା ଲୋକସଭାର ଯେଉଁ ପ୍ରାର୍ଥୀ ଚୟନ ହେଉଛନ୍ତି, ଯିଏ ବିଜୟୀ ହେଉଛି, ସେମାନଙ୍କୁ ସ୍ୱୀକୃତି ପ୍ରଦାନ କରିବେ ଏବଂ ସେଇ କ୍ଷେତ୍ରରେ ରିଟର୍ଣ୍ଣିଂ ଅଫିସର ଭାବରେ ଜିଲ୍ଲାପାଳ ରୁହନ୍ତି। ଆଉ ରାଜ୍ୟ ବିଧାନସଭାରେ ଯିଏ ବିଜୟୀ ହୁଅନ୍ତି, ସେମାନଙ୍କୁ ସ୍ୱୀକୃତି ପ୍ରଦାନ କିଏ ଦିଅନ୍ତି? ଉପଜିଲ୍ଲାପାଳ। ସେ ସମୟରେ ଉପଜିଲ୍ଲାପାଳ ହେବେ ରିଟର୍ଣ୍ଣିଂ ଅଫିସର, ହେଲା। ଭାରତର ନିର୍ବାଚନ ଆୟୋଗ ରିଟର୍ଣ୍ଣିଂ ଅଫିସରମାନଙ୍କୁ ନିଯୁକ୍ତି କରନ୍ତି। ଭାରତର ଯେଉଁ ନିର୍ବାଚନ ଆୟୋଗ, ଇଲେକ୍ସନ କମିଶନର ଥିବେ, ସେ ହିଁ ଏ ରିଟର୍ଣ୍ଣିଂ ଅଫିସରମାନଙ୍କୁ ନିଯୁକ୍ତି କରିବେ। ବୁଝିପାରିଲ? ତ ଏ ପଏଣ୍ଟଟା ଚାଲ ପୁଣି ଥରେ ଡିସ୍କସନ୍ କରିଦେବା। ଆମେ କ'ଣ ଦେଖିଲେ ଯେ ଆମ ସମ୍ବିଧାନରେ ମଧ୍ୟ ଯଦି ନିର୍ବାଚନ ସମୟରେ କିଛି ବିବାଦ ହେଉଛି, ତା'ର କିପରି ସମାଧାନ ହେବ ସେ ବିଷୟରେ ଆମ ସମ୍ବିଧାନରେ ଲେଖା ହେଇଛି। ଏବଂ ଏସବୁ ବିବାଦର ସମାଧାନ କ୍ଷମତା କାହା ପାଖରେ ଅଛି? ରାଜ୍ୟର ଉଚ୍ଚ ନ୍ୟାୟାଳୟ ଆଉ ଦେଶର ଉଚ୍ଚତମ ନ୍ୟାୟାଳୟ। ମାନେ ରାଜ୍ୟର ଉଚ୍ଚ ନ୍ୟାୟାଳୟ କ'ଣ କୁହାଯାଏ? ହାଇକୋର୍ଟ। ଦେଶର ଉଚ୍ଚତମ ନ୍ୟାୟାଳୟ ମାନେ ସୁପ୍ରିମକୋର୍ଟ। ସେଠି ତା'ର ସମାଧାନ ଅଛି। ଯିଏ ବିଜୟୀ ହେଉଛି, ତା'ର ନିର୍ବାଚନ ସମୟରେ ଯଦି କିଛି ବାଧା ଆସୁଛି, ତ ସେ ଅଭିଯୋଗର ବିଚାର ମଧ୍ୟ କିଏ କରିବ? ନ୍ୟାୟାଳୟ କରିବେ। ନ୍ୟାୟାଳୟ ମାନେ କେଉଁ ନ୍ୟାୟାଳୟ? ଉଚ୍ଚ ନ୍ୟାୟାଳୟ ଆଉ ଉଚ୍ଚତମ ନ୍ୟାୟାଳୟ। ସେମାନେ ତା'ର ବିଚାର କରିବେ। ଆଉ ଯିଏ ବିଜୟୀ ହେଉଛି, ତାକୁ ବିଜୟୀ ଘୋଷଣା କରାଯିବ, ତା ସହିତ ସ୍ୱୀକୃତି ପତ୍ର ମିଳିବ। ସ୍ୱୀକୃତି ପତ୍ର କିଏ ଦିଏ ନା ରିଟର୍ଣ୍ଣିଂ ଅଫିସର ଦିଏ। ଲୋକସଭା ନିର୍ବାଚନ ସମୟରେ ରିଟର୍ଣ୍ଣିଂ ଅଫିସର କିଏ ହେବେ ନା ଜିଲ୍ଲାପାଳ। ଲୋକସଭା ପ୍ରାର୍ଥୀମାନଙ୍କୁ ଜିଲ୍ଲାପାଳ ସ୍ୱୀକୃତି ପତ୍ର ଦିଅନ୍ତି। ଆଉ ରାଜ୍ୟ ବିଧାନସଭାରେ ଯିଏ ବିଜୟୀ ହୁଅନ୍ତି, ସେମାନଙ୍କୁ କିଏ ସ୍ୱୀକୃତି ପତ୍ର ଦିଅନ୍ତି ନା ଉପଜିଲ୍ଲାପାଳ। ଓକେ, ତ ଏମାନଙ୍କୁ ଯେଉଁ ରିଟର୍ଣ୍ଣିଂ ଅଫିସରମାନଙ୍କୁ କିଏ ନିଯୁକ୍ତି କରିଥାଏ? ନିର୍ବାଚନ ଆୟୋଗ। ଠିକ୍ ଅଛି, ତ ବୁଝିଲ। ପୁଣି ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ହେଉଛି, ଭାରତରେ ସାଧାରଣ ନିର୍ବାଚନ ପରିଚାଳନାର ଦାୟିତ୍ୱ ଦେଶର ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ କରାଯାଇଛି। ଭାରତରେ ଯେଉଁ ଆମର ସାଧାରଣ ନିର୍ବାଚନ ହେଉଛି, ସେ ନିର୍ବାଚନ ପରିଚାଳନା ଦାୟିତ୍ୱ କାହା ଉପରେ ରହିଛି? ମାନେ ଦାୟିତ୍ୱ ହେଉଛି ନିର୍ବାଚନ ଆୟୋଗ। ଯଦି ନିର୍ବାଚନରେ କିଛି ବି ଭୁଲ ଭାଲ ହେଉଛି, ତ ସିଧାସଳଖ ଦାୟୀ କିଏ ରହିବେ ତା ପାଇଁ? ନିର୍ବାଚନ ଆୟୋଗ। ହେଲା। ଏହା ଏକ ସାମ୍ବିଧାନିକ ସ୍ୱୟଂଶାସିତ ସଂସ୍ଥା। ଏହି ନିର୍ବାଚନ ଆୟୋଗ ସଂସଦ ଓ ସରି, ଏହି ନିର୍ବାଚନ ଆୟୋଗ ସଂସଦ ଓ ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ପଦ ପାଇଁ ଏବଂ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ପରିଚାଳନା କରିଥାଏ ଓ ନିର୍ବାଚନ କାର୍ଯ୍ୟ ନିୟନ୍ତ୍ରଣ କରିଥାଏ। ହେଲା, ତ ଯେଉଁ ଏଇ ନିର୍ବାଚନ ଆୟୋଗ ଅଛନ୍ତି ନା, ସେ ନିର୍ବାଚନ ଆୟୋଗ ହେଉଛି ଗୋଟେ ସ୍ୱୟଂଶାସିତ ସଂସ୍ଥା। ହେଲା କି? ଗୋଟେ ସ୍ୱୟଂଶାସିତ ସଂସ୍ଥା, କାହା ଅଣ୍ଡରରେ ରହି କାମ କରିବା ସେମିତି କିଛି ନୁହଁ, ପୁରା ସ୍ୱୟଂଶାସିତ ସଂସ୍ଥା ଏଇଟା ଗୋଟେ। ଆଉ ସଂସଦ ଓ ରାଜ୍ୟ ବିଧାନମଣ୍ଡଳର ଯେଉଁ ସଦସ୍ୟ ପାଇଁ ଏବଂ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ପରିଚାଳନା କରିବ ନିର୍ବାଚନ ଆୟୋଗ। ଆଉ ସେ ନିର୍ବାଚନ କାର୍ଯ୍ୟକୁ ନିୟନ୍ତ୍ରଣ ମଧ୍ୟ କରିବ ନିର୍ବାଚନ ଆୟୋଗ। ବୁଝିଲ? ତ ଏ ପଏଣ୍ଟରେ ଆମେ ଯେଉଁ ଡ ଲେଖା ହେଇଛି, ଏ ପଏଣ୍ଟରେ ଆମେ କେବଳ ନିର୍ବାଚନ ଆୟୋଗ ବିଷୟରେ ପଢ଼ିଲେ। କ'ଣ ପଢ଼ିଲେ? ଯେ ଆମର ଯେଉଁ ନିର୍ବାଚନ ପରିଚାଳନା ଅଛି, ଏ ଦାୟିତ୍ୱ କାହା ପାଇଁ ନ୍ୟସ୍ତ କରାଯାଇଛି? ନିର୍ବାଚନ ଆୟୋଗ ଉପରେ। ନିର୍ବାଚନ ଆୟୋଗ କ'ଣ ନା ଇଏ ହେଉଛି ଗୋଟେ ସ୍ୱୟଂଶାସିତ ସଂସ୍ଥା। ଏହାର କାମ କ'ଣ? ସଂସଦ, ରାଜ୍ୟ ବିଧାନମଣ୍ଡଳର ସଦସ୍ୟ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ପଦ ପାଇଁ ଯେତେବେଳେ ନିର୍ବାଚନ ହେବ, ସେ ନିର୍ବାଚନକୁ ପରିଚାଳନା କରିବ, ତା ସହିତ ନିର୍ବାଚନ କାର୍ଯ୍ୟ ମଧ୍ୟ ନିୟନ୍ତ୍ରଣ କରିବ। କିଏ? ନିର୍ବାଚନ ଆୟୋଗ। ବୁଝିଲ? ତାପରେ ଦେଖ, ନେକ୍ସଟ ହେଉଛି ଢ, ସମ୍ବିଧାନ ଓ ଆଇନଗତ ବ୍ୟବସ୍ଥା ମାଧ୍ୟମରେ ସୂଚିତ ମାନସିକ ବିକୃତି, ଅଣନାଗରିକତା, କେତେକ ନିର୍ଦ୍ଦିଷ୍ଟ ଅପରାଧ ବା ନିର୍ବାଚନରେ ଦୁର୍ନୀତି ପରାୟଣତା, ବାସସ୍ଥାନରୁ ବିଚ୍ୟୁତ ଓ ବେଆଇନ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିବା ଇତ୍ୟାଦି କାରଣରୁ ଅଯୋଗ୍ୟ ବିବେଚିତ ବ୍ୟକ୍ତି ମତଦାନ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ ନାହିଁ। ତ ମତଦାନ କିଏ କରିପାରିବେ ନାହିଁ ସେଟା ଲେଖା ହେଇଛି, ମାନେ କେଉଁମାନେ ଭୋଟ ଦେଇପାରିବେ ନାହିଁ ଏ ପଏଣ୍ଟରେ ଲେଖା ହେଇଛି। କ'ଣ ଲେଖା ହେଇଛି? ଯେ ସମ୍ବିଧାନ ଓ ଆଇନଗତ ବ୍ୟବସ୍ଥା ମାଧ୍ୟମରେ ଯେ ମାନସିକ ବିକୃତି ଅଟନ୍ତି, ମାନେ ଯେତିକି ସବୁ ପାଗଳ ଲୋକ, ହେଲା କି, ମାନସିକ ବିକୃତି, ଅଣନାଗରିକତା, ଯାହାକୁ ନାଗରିକତା ମିଳିନି ଆମ ଭାରତର, କିଛି ନିର୍ଦ୍ଦିଷ୍ଟ ଅପରାଧ ବା ନିର୍ବାଚନରେ ଦୁର୍ନୀତି କରିଥିବା ଲୋକ ହଉ, ବାସସ୍ଥାନ ଯିଏ ବିଚ୍ୟୁତ ହେଇଛି, ହେଲା, ବେଆଇନ କାର୍ଯ୍ୟକଳାପରେ ଯିଏ ସଂଶ୍ଳିଷ୍ଟ ଅଛି, ଏମାନେ ସବୁ ଅଯୋଗ୍ୟ ଅଟନ୍ତି ନିର୍ବାଚନ ପାଇଁ, ଆଉ ସେମାନେ ମତଦାନ କରିପାରିବେ ନାହିଁ। ହେଲା, ଏଇଟା ପଢ଼ିଲେ ଆମେ। ଓକେ, ତାପରେ ଅଣ ହେଉଛି ନିର୍ବାଚନ ଖର୍ଚ୍ଚ। ଅଣ ହେଉଛି କ'ଣ? ନିର୍ବାଚନ ଖର୍ଚ୍ଚ। ମାନେ ପ୍ରତ୍ୟେକ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଖର୍ଚ୍ଚର ସର୍ବାଧିକ ପରିମାଣ ସୀମା ଆଇନ ମାଧ୍ୟମରେ ଧାର୍ଯ୍ୟ କରାଯାଇଛି। ଆଇନରେ ଲେଖା ହେଇଛି ଯେ ପ୍ରତ୍ୟେକ ପ୍ରାର୍ଥୀକୁ କେତେ ଟଙ୍କା ଦିଆଯିବ ଯେ ସେମାନେ ନିର୍ବାଚନ ପ୍ରଚାର କରିପାରିବେ, ସେମାନେ କିପରି ବିଜୟୀ ହେବେ, ସେଥିପାଇଁ ତ ତାଙ୍କୁ ପ୍ରସାର କରିବାକୁ ପଡ଼ିବ, ନିର୍ବାଚନ ପ୍ରଚାର କରିବାକୁ ପଡ଼ିବ ଚାରିଆଡ଼େ। ତ ସେଥିପାଇଁ ତାଙ୍କ ନିହାତି ଭାବେ ଟଙ୍କା ଖର୍ଚ୍ଚ ହେବ। ତ କାହାକୁ କେତେ ଟଙ୍କା ଦିଆଯିବ ସେଟା ମଧ୍ୟ ଆଇନରେ ଲେଖା ହେଇଛି। ପ୍ରତ୍ୟେକ ଲୋକସଭା ପ୍ରାର୍ଥୀ ପାଇଁ 25 ଲକ୍ଷ ଟଙ୍କା। ଯିଏ ଲୋକସଭା ପ୍ରାର୍ଥୀ ଭାବରେ ମାନେ ଛିଡ଼ା ହେଉଛନ୍ତି, ଇଲେକ୍ସନ୍ ଲଢ଼ୁଛନ୍ତି, ସମସ୍ତଙ୍କୁ 25 ଲକ୍ଷ ଟଙ୍କା ମିଳିବ। ସେ 25 ଲକ୍ଷ ଟଙ୍କାରେ ହିଁ ସେମାନେ ନିର୍ବାଚନ ପାଇଁ ଖର୍ଚ୍ଚ କରିବେ। ଆଉ ବିଧାନସଭା ପ୍ରାର୍ଥୀମାନଙ୍କୁ 10 ଲକ୍ଷ ମିଳିବ। ହେଲା, ତତ୍ସମ୍ପର୍କିତ ସମସ୍ତ ହିସାବପତ୍ର ପ୍ରାର୍ଥୀ ନିର୍ବାଚନ ଆୟୋଗକୁ ପଠାଇବେ। ଆଉ ଯାହା ବି କିଛି ହିସାବପତ୍ର, ମାନେ କେଉଁ କେତେ ଟଙ୍କା କେଉଁ ହିସାବରେ ତୁମେ ଖର୍ଚ୍ଚ କଲ, ସେ ବିଷୟରେ ସବୁକିଛି ନିର୍ବାଚନ ଆୟୋଗକୁ ପଠାଇବାକୁ ପଡ଼ିବ। ଓକେ, ତ ଏଇଟା ଆମେ କ'ଣ ଦେଖିଲେ? ଆମର ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନ ପ୍ରଚଳିତ ବ୍ୟବସ୍ଥା ଗୁଡ଼ିକର କିପରି ଚାଲୁଛି ସେ ବିଷୟରେ ଆଜି ଆମେ ଡିସ୍କସନ୍ କଲେ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ କ'ଣ କ'ଣ। ହେଲା, ଯେଉଁ ନିର୍ବାଚନ ପ୍ରକ୍ରିୟା ହେଉଛି, କେତୋଟି ପର୍ଯ୍ୟାୟ କ୍ରସ୍ କଲା ପରେ ଜଣେ ପୁରା ନିର୍ବାଚିତ ହୋଇପାରୁଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ବହୁତ ଇଣ୍ଟରେଷ୍ଟିଂ ଟପିକ୍। ଦେଖ, ପଲିଟିକାଲ୍ ସାଇନ୍ସ ମାନେ ବିଲକୁଲ ବୋରିଂ ନାହିଁ।
ମୁଁ ଯେଉଁ ପ୍ରକାର ବୁଝୁଛି, ବହୁତ ସହଜରେ ଆପଣ ବୁଝିପାରିବେ, ହେଲା କି? ପ୍ଲେଲିଷ୍ଟ ୟାର ପୂର୍ବ ପାର୍ଟ ଗୁଡ଼ିକ ଅଛି, ସେଠି ଆପଣମାନେ ପାଇପାରିବେ। ଓକେ, ତ ଭିଡ଼ିଓକୁ ସମାପ୍ତ କରିବା। ଚାଲନ୍ତୁ, ପୁଣି ମିଶିବା ଆମେ ଆସନ୍ତାକାଲି ସକାଳ 9ଟା ବେଳେ। Okay, thank you.